ଡେଙ୍ଗୁ ରୋଗ ଏବେ ରାଜ୍ୟଠୁ ନେଇ ଦେଶରେ ବ୍ୟାପିଛି, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ତେବେ ଏହାକୁ ରୋକିବା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ହୋଇପଡ଼ିଛି। ହେଲେ ଆମେ ଆପଣଙ୍କୁ କହିବୁ, କିଛି ଖାଦ୍ୟ ଅଛି ଯାହାକୁ ଖାଇଲେ ଆପଣଙ୍କ ଶରୀରରେ ପ୍ଲେଟଲେଟ୍ ବୃଦ୍ଧି ପାଇବ। ତେବେ କ'ଣ ରହିଛି ସେସବୁ ଖାଦ୍ୟ, ଚାଲନ୍ତୁ ଜାଣିବା। ପ୍ରଥମେ ରହିଛି ଲେମ୍ବୁ। ଖଟା ଜାତୀୟ ଖାଦ୍ୟ ଯାହାକି ଲେମ୍ବୁ, କମଳା ଏବଂ ଅଙ୍ଗୁର। ଏହାକୁ ଖାଇବା ଦ୍ୱାରା ଡେଙ୍ଗୁ ରୋଗୀଙ୍କ ରୋଗ ଭଲ ହେବାରେ ସାହାଯ୍ୟ କରିଥାଏ। ଏଥିରେ ଭିଟାମିନ୍ ସି ରହିଥାଏ। ଏହାକୁ ସେବନ କରିବା ଦ୍ୱାରା ଶରୀରରେ ପ୍ଲେଟଲେଟ୍ ବୃଦ୍ଧି କରିବାରେ ଏବଂ ଭଲ ଭାବେ କାମ କରିବାରେ ସାହାଯ୍ୟ କରିଥାଏ। ଅମୃତଭଣ୍ଡା ପତ୍ର। ଅମୃତଭଣ୍ଡା ପତ୍ରରେ ରହିଛି ଅନେକ ଔଷଧୀୟ ଗୁଣ। ଏହାର ପତ୍ରକୁ ବାଟି ପିଇଲେ ଡେଙ୍ଗୁ ରୋଗ ଶୀଘ୍ର ଭଲ ହୋଇଥାଏ ବୋଲି ବିଶେଷଜ୍ଞଙ୍କଠାରୁ ପ୍ରକାଶ। ନଡ଼ିଆ ପାଣି। ନଡ଼ିଆ ପାଣିରେ ଭରପୁର ରହିଛି ଲୁଣ ଏବଂ ଖଣିଜ ପଦାର୍ଥର ଏକ ସମୃଦ୍ଧ ଉତ୍ସ। ଆପଣ ଡିହାଇଡ୍ରେସନ୍ ମଧ୍ୟ ଅନୁଭବ କରିପାରିବେ ନାହିଁ ଏହି ସମୟରେ। ତେବେ ଏହି ପାଣି ପିଇବା ଦ୍ୱାରା ଆମ ଶରୀରରେ ଅନେକ ଲାଭ ମିଳିବା ସହିତ ଇଲେକ୍ଟ୍ରୋଲାଇଟ୍ ସନ୍ତୁଳନକୁ ସ୍ଥିର ରଖେ। ଏହା ଦୁର୍ବଳତାକୁ ମଧ୍ୟ ହ୍ରାସ କରିଥାଏ ଏବଂ ଆପଣଙ୍କ ଶରୀରକୁ ଉତ୍ସାହିତ କରିଥାଏ। ତେବେ ଡେଙ୍ଗୁ ରୋଗ ହୋଇଥିଲେ ଆପଣ ପ୍ରତିଦିନ ନଡ଼ିଆ ପାଣି ପିଅନ୍ତୁ। ଏହା ଆପଣଙ୍କୁ ସୁସ୍ଥ ହେବାରେ ଅନେକ ଗୁଣରେ ସାହାଯ୍ୟ କରିଥାଏ। ବ୍ରୋକଲି। କୋବି ଭିତରେ ସବୁଠୁ ଶ୍ରେଷ୍ଠ କୋବି ହେଉଛି ବ୍ରୋକଲି, ଯାହା ଶୀତ ଦିନରେ ମିଳିଥାଏ ଏବଂ ଅନ୍ୟାନ୍ୟ ଋତୁରେ ମଧ୍ୟ ଏହା ଉପଲବ୍ଧ ଥାଏ ବଜାରରେ। ତେବେ ବ୍ରୋକଲି ସମସ୍ତଙ୍କୁ ପସନ୍ଦ। ଏହା ଖାଇବାକୁ ଯେତିକି ସୁଆଦିଆ, ସେତିକି ପରିମାଣର ଶରୀର ପାଇଁ ଲାଭଦାୟକ ହୋଇଥାଏ। ଏହି ପରିବା ଡେଙ୍ଗୁ ରୋଗୀଙ୍କ ପାଇଁ ଖାଇବା ଅତ୍ୟନ୍ତ ଜରୁରୀ। ଏଥିରେ ଭିଟାମିନ୍ କେ ରହିଛି, ଯାହାକୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଓ ଡେଙ୍ଗୁ ରୋଗ ଭଲ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।